କଣ ହେଲା? କଣ ହେଲା?
ସ୍ୱାଗତମ, ସ୍ୱାଗତମ।
ସମସ୍ତ ନମସ୍କାର, ଜୟ କିଷାନ, ଚାଷୀ ଜିନ୍ଦାବାଦ। ଆଜି ନୟାଗଡ଼ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଏ ଲଢ଼େଇ ଚାଷୀକୁ ବଞ୍ଚାଇବା ପାଇଁ ଲଢ଼େଇ। ଆଜି ଚାଷୀ ଯାହା ପାଖରେ ତିନିଟା ଚାବି ଅଛି, ଘର ଚାବି, ଭାତ ଚାବି ଆଉ ନୋଟ ଚାବି, ଏ ତିନିଟା ଚାବି ତାଙ୍କ ପାଖରେ ଅଛି। ଏଇ ଚାଷୀ ଏ ଦେଶର ଅସଲି ମାଲିକ। ଚାଷୀ ଆଜି ଖାଦ୍ୟ ନଦେଲେ କେହି ବଞ୍ଚି ପାରିବେ ନାହିଁ। ଆଜି ଏଇ ଚାଷୀ, ଯୋଉ ଚାଷୀ ଭାଇ ଧାନ ଚୋରି ହଉଛି, କଥା କହିବେ ଆସୁଛୁ। ନୟାଗଡ଼ ଜିଲ୍ଲାରେ ଗୋଟିଏ କୁଇଣ୍ଟାଲରେ 8 କେଜି ଧାନ ଚୋରି କରୁଛନ୍ତି। ତା ପାଇଁ ଆଜି ଆନ୍ଦୋଳନ, ଆଜି ପ୍ରତିବାଦ। ମୁଁ ନିବେଦନ କରୁଛି, ଏଠି ମିଡିଆ ବନ୍ଧୁ ଅଛନ୍ତି, ପୋଲିସ ଭାଇ ଅଛନ୍ତି, ଆମେ ସମସ୍ତଙ୍କୁ ହୃଦୟର ସ୍ୱାଗତ କରୁଛୁ। ବାର ବାର କହୁଛୁ, ପୋଲିସ ଆମର ଭାଇ ଭାଇ, ତାଙ୍କ ସହିତ ନାହିଁ ଲଢ଼ାଇ।
କଲେକ୍ଟରଙ୍କୁ ସ୍ୱାଗତ କରୁଛୁ, ସବୁ ଖରା ଠିଆ ରଥ ମ୍ୟାଡ଼ାମଙ୍କୁ ସ୍ୱାଗତ କରୁଛୁ, ସବୁ ସ୍ୱାଗତ କରୁଛୁ।
ଚାଷୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କାହିଁକି ନୟାଗଡ଼ ଜିଲ୍ଲାରେ 8 କେଜି କଥାବାର୍ତ୍ତା।
ହଉଛୁ, ଯୋଉଟା ଜିଲ୍ଲାପାଳ ଉତ୍ତର ଦେବେ, ସେଇଟା ଆପଣମାନେ ଶୁଣିବେ ଆଉ ସାମ୍ବାଦିକମାନେ ଶୁଣିବେ, ଫଟୋ ଉଠେଇକିରି ଦେବେ, ଲୋକ ବି ଶୁଣିବେ। କାହିଁକି 8 କେଜି କାଟ ହଉଛି, କେମିତି କାଟ ହବ ନାହିଁ, ସେଇଟା କଥାଟାକୁ ଆପଣ
ଆମେ ସବୁ ମିଲରଙ୍କୁ ଡାକି କହିଛୁ, କିଛି ବି କାଟିବା ପାଇଁ ହବ ନାହିଁ।
ଶୁଣିଲେ?
ସମସ୍ତଙ୍କୁ ଆମେ ଏନସିଓର କରେଇଛୁ, କିଛି କାଟିବେ ନାହିଁ। ତେଣୁ କୋଉଠି ଆପଣଙ୍କର କୋଉ ଜାଗାରେ କାଟୁଛନ୍ତି, ଯୋଉଟା ଆପଣମାନେ ବର୍ତ୍ତମାନ କହୁଛନ୍ତି, ସେଟା ଆମ ନଜରକୁ ଆଣନ୍ତୁ। ଆମେ ସେମାନଙ୍କୁ ପୁଣି ଥରେ ତାକୁ ଅଟକାବୁ ଏବଂ ତାର ଉଚିତ ବ୍ୟବସ୍ଥା କରିବୁ। ଆମକୁ ଦିଅନ୍ତୁ।
ଜଣେ କହିବେ। ନିର୍ମାଣ କୃଷକ ଜିନ୍ଦାବାଦ। ଆରେ, ଧାନ ଚୋରି ବନ୍ଦ କର, ବନ୍ଦ କର। ଧାନ ମଣ୍ଡି ଅବ୍ୟବସ୍ଥା ଚଳିବ ନାହିଁ।
ବନ୍ଦ କର।
ବନ୍ଦ କର, ବନ୍ଦ କର।
କାଟ ବିକ୍ରୟ।